ନୂଆପଡ଼ା ଜିଲ୍ଲା ବୋଡ଼େନସ୍ଥିତ ବସଷ୍ଟାଣ୍ଡ ନିକଟରେ ଥିବା ସୁଶାନ୍ତ ମୋବାଇଲ ଦୋକାନରେ ଲାଗିଲା ନିଆଁ। ମୋବାଇଲ ସବୁ ପୋଡ଼ି ନଷ୍ଟ ହେଲା। ଦୋକାନରେ ଥିବା ମୋବାଇଲ ସାଙ୍ଗକୁ ବିଭିନ୍ନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କେଉଁ କାରଣରୁ ମୋବାଇଲ ଦୋକାନରେ ଲାଗିଲା ନିଆଁ ତାହା ଜଣାପଡ଼ିନି। ବୋଡ଼େନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଛାରଖାର ହୋଇ ଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡ଼େନସ୍ଥିତ ବସଷ୍ଟାଣ୍ଡ ନିକଟରେ ଥିବା ସୁଶାନ୍ତ ମୋବାଇଲ ଦୋକାନରେ ଲାଗିଲା ନିଆଁ। ମୋବାଇଲ ସବୁ ପୋଡ଼ି ନଷ୍ଟ ହେଲା। ଦୋକାନରେ ଥିବା ମୋବାଇଲ ସାଙ୍ଗକୁ ବିଭିନ୍ନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କେଉଁ କାରଣରୁ ମୋବାଇଲ ଦୋକାନରେ ଲାଗିଲା ନିଆଁ ତାହା ଜଣାପଡ଼ିନି। ବୋଡ଼େନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଛାରଖାର।